ବାବୁସାନ ତୃପ୍ତିଙ୍କ ଲଭ୍ ଷ୍ଟୋରି। ବାବୁସାନଙ୍କୁ ଯେତେବେଳେ ମାତ୍ର 23 ବର୍ଷ, ସେତେବେଳେ ସେ ତୃପ୍ତିଙ୍କୁ କୋର୍ଟରେ ବିବାହ କରିଥିଲେ। ବିବାହରେ ଅଳ୍ପ କିଛି ସମ୍ପର୍କୀୟ ଓ ଅତିଥି ଉପସ୍ଥିତ ଥିଲେ। କୋର୍ଟ ମ୍ୟାରେଜର ପ୍ରାୟ 6 ମାସ ପରେ ଭୁବନେଶ୍ୱରରେ ଗ୍ରାଣ୍ଡ ରିସେପସନ୍ ପାର୍ଟିର ଆୟୋଜନ କରାଯାଇଥିଲା, ଯେଉଁଥିରେ ଅଲିଉଡର ବଡ଼ ବଡ଼ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ଯୋଗ ଦେଇଥିଲେ। ସେହି ସମୟରେ ବାବୁସାନ ଓ ତୃପ୍ତିଙ୍କ ବିବାହ ଖବର ବେଶ୍ ଚର୍ଚ୍ଚାରେ ରହିଥିଲା। ବାବୁସାନଙ୍କ ପିଲାଦିନର ସାଥୀ ତୃପ୍ତି। ସ୍କୁଲ ସମୟରୁ ଦୁହେଁ ଭଲ ବନ୍ଧୁ ଥିଲେ। ପରବର୍ତ୍ତୀ ସମୟରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା ଓ ଦୁହିଁଙ୍କ ମଧ୍ୟରେ ନିବିଡ଼ତା ବଢ଼ିଥିଲା। ଆଉ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ଜାଣିବା ପରେ ପରିବାର ଲୋକ ଉଭୟଙ୍କ ବିବାହ କରାଇଥିଲେ। ବିବାହ ପରେ ଦୀର୍ଘଦିନ ପର୍ଯ୍ୟନ୍ତ ବାବୁସାନ ଓ ତୃପ୍ତିଙ୍କ ମଧ୍ୟରେ ସମ୍ପର୍କ ବେଶ୍ ନିବିଡ଼ ଥିଲା। ବିବାହର 7 ବର୍ଷ ପରେ ଅର୍ଥାତ୍ 2021ରେ ବାବୁସାନ ଓ ତୃପ୍ତିଙ୍କର ପୁତ୍ର ସନ୍ତାନ ହୋଇଥିଲା। ଏନେଇ ନିଜେ ବାବୁସାନ ତାଙ୍କ ସୋସିଆଲ ମିଡିଆରେ ସୂଚନା ଦେଇ ଖୁସି ପ୍ରକାଶ କରିଥିଲେ। ପତ୍ନୀ ତୃପ୍ତିଙ୍କ ସହ ବେଶ୍ ହସଖୁସିରେ ବାବୁସାନଙ୍କ ସଂସାର ଚାଲିଥିବା ବେଳେ ଅଚାନକ 2021ରେ ସେ ପରିବାରଠାରୁ ଦୂରାଇବା ଆରମ୍ଭ କରିଥିଲେ। ଘରକୁ ଆସୁନଥିଲେ, ଆସିଲେ ବହୁତ କମ୍ ସମୟ ରହି ପୁଣି ଚାଲି ଯାଉଥିଲେ। ବାବୁସାନଙ୍କ ଏହି ପରିବର୍ତ୍ତନ ଦେଖି ତାଙ୍କ ପତ୍ନୀ ଓ ପରିବାର ଚିନ୍ତାରେ ପଡ଼ିଥିଲେ। ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ବାବୁସାନ ପରିବାର ପାଖକୁ ଫେରିବା ପରିବର୍ତ୍ତେ ଆହୁରି ଦୂରେଇ ଯାଇଥିଲେ, ଯାହାର ପରିଣତି ଶନିବାର ସକାଳୁ ରାସ୍ତା ଉପରେ ଦେଖିବାକୁ ମିଳିଥିଲା। ଆଉ ବିବାଦ ପରେ ପୁଅକୁ ଫେରିଆସିବାକୁ ଭାବବିହ୍ୱଳ ନିବେଦନ କରିଥିଲେ ମା ଅପରାଜିତା। ଅନ୍ୟପଟେ ବିବାଦରେ ଥିବା ପ୍ରକୃତି ମିଶ୍ର ଘରକୁ ଫେରିବା ପରେ ତାଙ୍କ ଝିଅ ଭଲରେ ଅଛି ଓ ବାବୁସାନ ତାଙ୍କ ପରିବାର ପାଖକୁ ଫେରିଯାଆନ୍ତୁ ବୋଲି କହିଛନ୍ତି ବାପା ମନ୍ମଥ ମିଶ୍ର।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।